15 ଦିନ ହେଲାଣି ଆଉଟୁ ପାଉଟୁ ହେଉଛନ୍ତି ଲୋକେ। ଅପେକ୍ଷା କରି କରି ହେଉଛନ୍ତି ଠେଲାପେଲା। ମୁନ୍ଦେ ପାଣି ପାଇଁ କରୁଛନ୍ତି ସଂଘର୍ଷ। ଲୋକେ କହୁଛନ୍ତି, ସରକାରଙ୍କୁ ଦେଖାଯାଉନି କି ଏ ଚିତ୍ର? ଭୋଟ ପାଇଁ ଆସୁଛ, ଆମ କଥା ବୁଝୁନ, ଏଥର ଆସ ପାନେ ଦେବୁ। ଆମେ ରାତିରେ ଠିକ୍ସେ ଶୋଇପାରୁନୁ। ସକାଳୁ ଉଠିଲେ ଗୋଟିଏ ଚିନ୍ତା, ଆମେ କେମିତି ଟ୍ୟୁବୱେଲରୁ ପାଣି ଆଣିବୁ। ଗୋଟିଏ ଟ୍ୟୁବୱେଲ ଉପରେ ସମସ୍ତଙ୍କର ଭରସା। ଯଦି ଟାଇମ୍ରେ ନ ଯିବୁ ତେବେ କଥା ସରିଲା। ଟୋପାଏ ପାଣି ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଥାଏ। କେବଳ ପାଣି ନୁହେଁ, ଆଲୋକର ବି ବ୍ୟବସ୍ଥା ନାହିଁ। ସବୁ କିଛି ନାହିଁ ନାହିଁରେ ଚାଲିଛି। ବାରମ୍ବାର ପ୍ରଶାସନ ନିକଟରେ ଗାଁ ଲୋକ ଅଭିଯୋଗ କରିବା ସତ୍ତ୍ୱେ କେହି ଶୁଣୁନାହାନ୍ତି। ନିର୍ବାଚନ ଆସିଲେ ନେତା ଆସନ୍ତି, କଣ କଣ କଥା କହି ଭୋଟ ମାଗନ୍ତି, ଆଉ ନିର୍ବାଚନ ସରିଗଲେ କଥା ସରିଲା। ସବୁ ପ୍ରତିଶ୍ରୁତି ପାଣିର ଗାର ପାଲଟିଯାଏ। କୁଆଡ଼େ ଗଲା ସରକାରଙ୍କ ଯୋଜନା? ଘରେ ଘରେ ପାଣି କ'ଣ ଏମିତି ଯୋଗାଯାଉଛି କି ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ।
ସେ ଅଫିସର ପାଖକୁ ଯାଆନ୍ତୁ, ସେ ଅଫିସର କହୁଛନ୍ତି ସେ ଅଫିସର ପାଖକୁ ଯାଆନ୍ତୁ। ସାର୍, ଏଇ ଅଫିସର ମାନଙ୍କ ସ୍ତ୍ରୀ କ'ଣ ଏମିତି ଧାଡ଼ି ଲଗେଇକିନି ଏଇ ଯେଉଁ ଗରା ବାଲ୍ଟି ଧରିକି ଏମିତି ରାସ୍ତାରେ ଠିଆ ହେଇ ପାଣି ନେଉଛନ୍ତି? କିନ୍ତୁ ତାଙ୍କ ପାଇଁ ଯଦି ସୁବିଧା ଅଛି, ଏ ଗାଁ ଗହଳି ମହିଳାଙ୍କ ପାଇଁ କ'ଣ ସୁବିଧା କରାଯାଇଛି? ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅନୁରୋଧ କରୁଛୁ ଯେ ଏଇ ଅୟବା ପଞ୍ଚାୟତର ବାଲିଗୋଠ ଗ୍ରାମରେ ତୁରନ୍ତ ପାଣିର ସୁବିଧା କରାଯାଉ।
ପାଣି ଆଣିବା ପାଇଁ ଆଜି ଆମକୁ ଏ ପରିସ୍ଥିତିରେ ଆମ ଛୁଆ ସ୍କୁଲ ଯିବେ ନା ନାହିଁ? ଆମ ସ୍ୱାମୀମାନେ ଖାଇବେ ନା ନାହିଁ? ଏ ପରିସ୍ଥିତିରେ ଆମେ ଘଣ୍ଟା ଘଣ୍ଟା ଛିଡ଼ା ହେଇକି ରହିବୁ। ଆମେ ତାଙ୍କୁ ସ୍କୁଲ କେତେବେଳେ ଛାଡ଼ିବୁ, ଅଫିସ୍ କେତେବେଳେ ଛାଡ଼ିବୁ, କୌଣସି କାମ ଆମେ କରିପାରୁନୁ। ଇଏ ପାଣିରେ ପୋକ ଏଡ଼ିକି ଏଡ଼ିକି ଭାସୁଛନ୍ତି, ତା ଦେହରେ ପୁଣି ଜିଆ ଭାସୁଛନ୍ତି। ଏ ପିଇବୁ କ'ଣ ନା ମେଡ଼ିକାଲ ଖୋଲି ଦେଇଛନ୍ତି ସଂସ୍ଥା, ଯାଅ ମେଡ଼ିକାଲ ଆଡ଼ମିସନ୍। ଆମେ ପିଲା ଛୁଆ ଛାଡ଼ିକି ମେଡ଼ିକାଲରେ ପଡ଼ିକି ରହିବୁ, କେମିତି କ'ଣ ଆମେ ଏ ପରିସ୍ଥିତିରେ ମାନେ ରହିପାରିବୁ? ହଁ, ସେମାନେ ତାଙ୍କ ମା, ତାଙ୍କ ଭଉଣୀ, ସେମାନେ କ'ଣ ରହିପାରିବେ?
ସବୁ ଅସୁବିଧା, ପାଣିରେ ଯେଉଁ ଅସୁବିଧା ହେବା କଥା ସେଇଆ ହେଉଛି। ଆଉ ଏଇ ଖାଇବା ପିଇବା, ଗୋରୁ ଗାଈ ପିଇବା, ମଣିଷ ଗାଧେଇବା, ଲାଟ୍ରିନ୍ ବାଥରୁମ୍, ଏଇ ତ ସବୁ।
କ'ଣ
ଆଉ ଏଇ ପାଣି ବାଲ୍ଟି ନେଇକିରି ଗଲି ଗାଧେଇକିରି, ପୁଣି ହେଇ ଆଇଲି ଗୋଟିଏ ବାଲ୍ଟି ନେଇକିରି। ମୁଁ ବୁଢ଼ୀ ମଣିଷ, ମୋ ବେମାରିଆ ଲୋକ, ମୁଁ ହାର୍ଟ ଚୋକ୍ ହେଲା, ମୁଁ କ'ଣ କରିବି?
ଆଚ୍ଛା, କ'ଣ ଏଇ ଘରେ ଆପଣ ଟ୍ୟୁବୱେଲ୍, ଗାଁରେ ଟ୍ୟୁବୱେଲ୍ ନାହିଁ?
ଟ୍ୟୁବୱେଲ୍ ଏଇ ଗୋଟିଏ, ଏ ଗୋଟିଏ, ଆଉ ସବୁ ପଡ଼ାରେ ଗୋଟିଏ।
ପାଣି ଟୋପାଏ ପାଇଁ ଆଉଟୁ ପାଉଟୁ ହେଉଛନ୍ତି ଲୋକ। କେନ୍ଦ୍ରାପଡ଼ା ଜିଲ୍ଲା ଅୟବା ପଞ୍ଚାୟତର ବାଲିଗୋଠ, କେଉଟଗଡ଼, ଠାକୁର ଢିଆ ଗ୍ରାମର 3000ରୁ ଅଧିକ ଲୋକ ପାଣି ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁ ମଝିରେ ପାଣି ଟାଙ୍କି ଅଛି ସତ, ହେଲେ ପ୍ରବଳ ବର୍ଷାରେ ଘଡ଼ଘଡ଼ି ପଡ଼ି ଟ୍ରାନ୍ସଫର୍ମର ପୋଡ଼ିଯାଇଥିବାରୁ 15 ଦିନ ହେବ ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି ଲୋକ। ଏପଟେ ବିଭାଗୀୟ ଅଧିକାରୀଙ୍କ ସହ ଯୋଗାଯୋଗ କରିବାରୁ ସେ କହିଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ।
ହଁ, ଆପଣ କାଲି କିମ୍ବା ସୋମବାର ସୁଦ୍ଧା ଆପଣଙ୍କର ସେଠି ଟ୍ରାନ୍ସଫର୍ମର ଇନଷ୍ଟଲ୍ ହେଇକି ୱାଟର ସପ୍ଲାଇ ଚାଲିବ। କିନ୍ତୁ ଏଇଟା ଲାଇଟନିଂ ହେଇକି ସେ ଟ୍ରାନ୍ସଫର୍ମରଟା ପୋଡ଼ିଯାଇଥିଲା। ଆମେ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟକୁ ଚିଠି କରିଥିଲୁ, କିନ୍ତୁ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ସେ କହିବା କଥା ଯେ ତାଙ୍କର ଗ୍ୟାରେଣ୍ଟି ପିରିୟଡ଼ ଭିତରେ ଯେହେତୁ ଟ୍ରାନ୍ସଫର୍ମରଟା ଅଛି, ସେଥିପାଇଁ ସେଇଟାକୁ ଆମେ କମ୍ପାନୀକି ପଠେଇଛୁ। ଆଜି କମ୍ପାନୀ ଆସିକି ତାଙ୍କର ଆଜି ରିପ୍ଲେସ୍ କରିକି ସେ ଆଜି ନେବା ପାଇଁ ଯୋଜନା କରିଛନ୍ତି। ନାଇଁ, ସେଠି ଆଉ ଗୋଟେ ଜୋନ୍ ଅଛି, ଆଇବାର ଗୋଟେ ପଞ୍ଚାୟତ ଅଫିସ୍ ପାଖରେ ଆଉ ଗୋଟେ ଜୋନ୍ ଅଛି, ସେଠି ପାଣି ଚାଲୁଛି। କିନ୍ତୁ ଏଇଟା ସେକେଣ୍ଡ ଜୋନ୍, ଏଇଟା କେବଳ ସେ କେଉଟଗଡ଼ ଆଉ ଆଇବାର କିଛି ପାର୍ଟ ଆଉ କିଛି ନେଇଛନ୍ତି। କିନ୍ତୁ ଆଇବାର, ହଁ, ବାଲିଗୋଠ ସେଇ ଗାଁଟା ଟିକେ ପ୍ରୋବ୍ଲେମ୍ ହେଇଛି, ସେ ଟ୍ୟୁବୱେଲ୍ ବି ଚାଲୁଛି, କିନ୍ତୁ ଆମର ଆଜି କିମ୍ବା କାଲି ସୁଦ୍ଧା ସେଠି ୱାଟର ସପ୍ଲାଇ ଚାଲିବ।
ପାଣି ପାଇଁ ଯନ୍ତ୍ରଣା ଭୋଗୁଥିବା ଲୋକଙ୍କର ଦୁଃଖ କେବେ ଦୂର ହେଉଛି ତାହା ଦେଖିବାର କଥା। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।